ନମସ୍କାର, କହିବେ ଜନତା ଶୁଣିବେ ସରକାରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଦିଲ୍ଲୀ ବିଧାନସଭାର 70ଟି ଆସନ ପାଇଁ ହେଉଥିବା ନିର୍ବାଚନରେ ଜୋରସୋରରେ ପ୍ରଚାର ଆରମ୍ଭ କରିଛି ବିଜେପି। ଆଉ ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହୋଇସାରିଥିବା ବେଳେ ଆଉ ଏଥିପାଇଁ ଡୋର ଟୁ ଡୋର ପ୍ରଚାର ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ରାଜ୍ୟମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦିଲ୍ଲୀର ଲକ୍ଷ୍ମୀନଗର, ବିଶ୍ୱାସନଗର, ମେହରୁଲି, ତୁଗଲକାବାଦ ସଂସଦୀୟ କ୍ଷେତ୍ରରେ ପ୍ରଚାର ଆରମ୍ଭ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଦିଲ୍ଲୀ ବିଧାନସଭା ପାଇଁ ଫେବୃଆରୀ 8ରେ ଭୋଟ ଗ୍ରହଣ କରାଯିବା ସହ 11ରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ।
ଆସନ୍ତା ଫେବୃଆରୀ 8 ତାରିଖରେ ଦିଲ୍ଲୀ ନିର୍ବାଚନ ଥିବାବେଳେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେପିର ଷ୍ଟାର ପ୍ରଚାରକ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଦିଲ୍ଲୀର ନିର୍ବାଚନ ପାଖେଇ ପାଖେଇ ଆସୁଛି, କିଭଳି ଦେଖୁଛନ୍ତି ଏହାକୁ ଆଉ ବିଜେପି ପକ୍ଷରୁ ଆଜେଣ୍ଡା କ'ଣ ରହିଛି?
ଦେଖନ୍ତୁ, ଦିଲ୍ଲୀର ନିର୍ବାଚନ ଆମ ପାଇଁ ଏକ ଐତିହାସିକ ଆଉ ଚୁନୌତି ଭରା ନିର୍ବାଚନ। 20 ବର୍ଷ ପରେ ଦିଲ୍ଲୀରେ ବିଜେପି କ୍ଷମତାକୁ ଫେରିବାର ଉଜ୍ଜଳ ସମ୍ଭାବନା ସୃଷ୍ଟି ହେଇଛି। ଏ ଭିତରେ ଯେଉଁମାନେ ଦିଲ୍ଲୀକୁ ଶାସନ କରିଛନ୍ତି, କଂଗ୍ରେସ ହଉ ବା ଆପ୍ ହଉ, ଏମାନେ ଦିଲ୍ଲୀର ବିକାଶର ରାସ୍ତାକୁ ଅବରୁଦ୍ଧ କରିଦେଇଛନ୍ତି। ଆମେ ସମସ୍ତେ ଜାଣିଛେ ଯେ କଂଗ୍ରେସ ସମୟରେ କିପରି ବ୍ୟାପକ ଦୁର୍ନୀତି ଆଉ ଭ୍ରଷ୍ଟାଚାର ହେଇଥିଲା, ଆଉ ଏସବୁ କାରଣରୁ କଂଗ୍ରେସ ମୁଖ୍ୟମନ୍ତ୍ରୀ ପରାସ୍ତ ହେଲେ। ପୁଣି ଆପ୍ ସରକାର ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିକିରି ଗୋଟେ ଜନଜାଗରଣ କରିକି ଶାସନ କ୍ଷମତାକୁ ଆସିଥିଲେ। ଯୁବକମାନେ ହିପ୍ନୋଟାଇଜ ହେଇଯାଇଥିଲେ, ସେତେବେଳେ ତାଙ୍କର ପ୍ରକୃତ ମୁଖାଟା ଜଣାପଡ଼ିନଥିଲା। କ୍ଷମତାକୁ ଆସିବା ପରେ ଦେଖାଗଲା ଯେ ସରକାର ବି ଭ୍ରଷ୍ଟାଚାରରେ ଲିପ୍ତ ଅଛି। ସରକାରର ଅନେକ ମନ୍ତ୍ରୀ ଭ୍ରଷ୍ଟାଚାର କାରଣରୁ ବାଧ୍ୟ ହେଇକି ତାଙ୍କୁ ଗାଦି ଛାଡ଼ିବାକୁ ପଡ଼ିଛି।
ସାର୍, ଆପ୍ର ଯେଉଁ ରହିଛି ହାୱାଟା ବର୍ତ୍ତମାନ ଦିଲ୍ଲୀରେ, ତାକୁ କଭର କରିବା ପାଇଁ କି ତାକୁ ଚ୍ୟାଲେଞ୍ଜ ଦେବା ପାଇଁ ବିଜେପି ପକ୍ଷରୁ ମୁଖ୍ୟତଃ କେଉଁ କେଉଁ ପଏଣ୍ଟ ଉପରେ ଫୋକସ୍ କରିକି ଲୋକଙ୍କ ପାଖକୁ ଯିବେ ଆପଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆପ୍ର ହାୱା କ'ଣ? ଆପ୍ ଗୋଟେ ହାୱାରେ ଆସିଥିଲା, କିନ୍ତୁ ଆପ୍ର ହାୱାରେ ଭଟ୍ଟା ପଡ଼ିଗଲାଣି। କାରଣ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ହସ୍ପିଟାଲରେ 30,000 ସିଟ୍ ବଢ଼େଇବେ, 1000 ବି ସିଟ୍ ବଢ଼େଇ ପାରିଲେନି। ଆପ୍ର ମୁଖ୍ୟମନ୍ତ୍ରୀ ଦିଲ୍ଲୀକୁ ପ୍ରଦୂଷଣ ମୁକ୍ତ କରିପାରିଲେନି। ଦିଲ୍ଲୀ ଭୟଙ୍କର ବିଶ୍ୱର ସବୁଠୁ ଅଧିକ ପ୍ରଦୂଷିତ ସହରରେ ପରିଣତ ହେଲା। ପ୍ରଦୂଷଣ କାରଣରୁ କେତେ ଲୋକ ମଲେଣି, କେତେ ଲୋକ ରୋଗଗ୍ରସ୍ତ ହେଲେଣି। ସିୱର ସମସ୍ୟା ଅତ୍ୟନ୍ତ ଉତ୍କଟ। ତାପରେ ମାନେ ବର୍ତ୍ତମାନ ଲୋକମାନଙ୍କ ଘରୁ ମଇଳା ପାଣି ବି ନିଷ୍କାସନ ହେଇପାରୁନି, ସ୍ୱଚ୍ଛ ପାନୀୟ ଜଳ ଲୋକଙ୍କୁ ମିଳିପାରୁନି। କେନ୍ଦ୍ର ସରକାରଙ୍କର ଅନେକ ଲୋକ କଲ୍ୟାଣକାରୀ ଯୋଜନାକୁ ସେ ଦିଲ୍ଲୀରେ ସ୍ୱୀକାର କରୁଛନ୍ତି, ଯେମିତି ଆୟୁଷ୍ମାନ ଭାରତ ଯୋଜନାରେ ଗରିବ ଲୋକ cancer, heart, kidney, tumour, brain operation ପାଇଁ 4-5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପାଆନ୍ତେ। ସେଟା ଆପ୍ ସରକାର କରିବାକୁ ଦେଉନି ଭୋଟ ପାଇଁ। ଏପରି ନାନାବିଧ କାରଣରୁ ଲୋକଙ୍କ କଲ୍ୟାଣ ତାଙ୍କ ପାଇଁ ପ୍ରଧାନ ଧ୍ୟେୟ ନୁହେଁ। 4.5 ବର୍ଷ କେବଳ ନରେନ୍ଦ୍ର ମୋଦିକୁ ଗାଳି କରିବାରେ କଟିଲା ଏବଂ ସେହି ସମୟରେ ଲୋକଙ୍କ ବିକାଶ କଥା ସେ ଭୁଲିଗଲେ। ଏବେ ହଠାତ୍ ସେ ଲୋକଙ୍କୁ ବିଜୁଳି ଆଉ ବସ୍ ସେବା ଇତ୍ୟାଦି ଛାଡ଼ିଛନ୍ତି, ସେ ବି ଭୋଟ ପାଇଁ। ଲୋକ ଜାଣିଲେ 2 ମାସ ତଳେ କରିଛ, ଆଗରୁ କାହିଁ କରିନଥିଲ? ପୁଣି ଭୋଟ ପରେ ବି ସେଟା ରହିବନି ଜଣା ପଡ଼ିଗଲାଣି। ସେଥିପାଇଁ ଲୋକମାନଙ୍କର ଧୀରେ ଧୀରେ ମୋହଭଙ୍ଗ ହେଉଛି। ଅନ୍ୟପକ୍ଷରେ ବିଜେପିର ବିକାଶକାରୀ ଯୋଜନା, ନରେନ୍ଦ୍ର ମୋଦିଙ୍କର ପ୍ରଭାବୀ ଯୋଜନା ସବୁ ଲୋକଙ୍କୁ ପ୍ରଭାବିତ କରିଛି। ଆଉ ଦିଲ୍ଲୀକୁ ସୁରକ୍ଷା ଦରକାର, ବିକାଶ ବି ଦରକାର, ସୁରକ୍ଷା ବି ଦରକାର। କିନ୍ତୁ ଦିଲ୍ଲୀ ଯଦିଓ ସନ୍ତ୍ରାସବାଦୀ ପାକିସ୍ତାନର ଟାର୍ଗେଟରେ ଅଛି, ତାକୁ ଆପ୍ ସରକାର ସୁରକ୍ଷା ଦେଇପାରୁନି। ଓଲଟା ଆପ୍ ସରକାର ବର୍ତ୍ତମାନ ସାହିନବାଗ ସହିତ ଅଛି ବୋଲି କହୁଛନ୍ତି। ସାହିନବାଗ ସହିତ ଅଛନ୍ତି ଅର୍ଥାତ୍ ଦେଶ ବିରୋଧୀ ଶକ୍ତି ସହିତ ଅଛନ୍ତି। ଯେଉଁମାନେ ଭାରତ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି ତାଙ୍କ ସହିତ ଅଛନ୍ତି, ଯେଉଁମାନେ ସନ୍ତ୍ରାସବାଦ କରୁଛନ୍ତି ତାଙ୍କ ସହିତ ଅଛନ୍ତି। ଗାନ୍ଧୀଙ୍କର ନାମ ନେଇକରି ସେଠି ଦଳେ ଲୋକ ରାସ୍ତା ବନ୍ଦ କରି ବସିଛନ୍ତି। ଏ ତ ଗାନ୍ଧୀଙ୍କ ଦୃଷ୍ଟିରେ ଭୟଙ୍କର ହିଂସା। ଲୋକଙ୍କୁ ଯିବା ଆସିବା ବନ୍ଦ ହେଇଛି, ସାମ୍ବାଦିକଙ୍କୁ ଆକ୍ରମଣ କରିଦେଲେ। ଏସବୁ ଦ୍ୱାରା ଆପ୍ର ଛବି ଧୀରେ ଧୀରେ ଖରାପ ହେଉଛି। ଯେଉଁମାନଙ୍କୁ ଆପ୍ ସମର୍ଥନ କରୁଛି ସେମାନେ ବି ଦୁଷ୍କର୍ମ କରୁଛନ୍ତି।
ସାର୍, ଯେଉଁଭଳି ଭାବେ ଆପଣ ପ୍ରଚାର କଲେଣି, ଦିଲ୍ଲୀର ବିଭିନ୍ନ ଅଞ୍ଚଳର ବୁଲି ସାରିଲେଣି, ଆଜି ମଧ୍ୟ ଯିବେ ଆପଣ ସୁଲତାନପୁର ପ୍ରଚାର କରିବେ, ଲୋକମାନଙ୍କ ଆଭିମୁଖ୍ୟ କେତେ ରହୁଛି, ବିଜେପିକୁ କେତେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ଲୋକମାନେ ବହୁତ ଭରସାରେ ଅଛନ୍ତି। ଅନେକ ସାନ ସାନ ପିଲାମାନେ ବି ଆସିକି କହୁଛନ୍ତି ଏଥର ମୋଦି ସରକାର ଆସିବେ ଏଠି, କାହିଁକି ଦିଲ୍ଲୀରେ ଯେଉଁ ଲଢ଼େଇ ହେଉଛି ଲୋକ ନରେନ୍ଦ୍ର ମୋଦିକି ଚାହିଁକି ଦେଉଛନ୍ତି ଏବଂ ଆପ୍ ଉପରେ ହେଇଥିବା ମୋହଭଙ୍ଗ କାରଣରୁ ଆଉ ଆମର ପ୍ରାର୍ଥୀମାନଙ୍କର ଯୋଗ୍ୟତା କାରଣରୁ କର୍ମୀମାନେ ଆଉ ଜନସାଧାରଣ ବେଶ ଉତ୍ସାହିତ ଅଛନ୍ତି ଏବଂ ସେ ଦୃଷ୍ଟିରୁ ଏଥର ଦିଲ୍ଲୀରେ ବିଜେପିକୁ କ୍ଷମତାକୁ ଆସିବାରେ କେହି ରୋକିପାରିବେନି।
ସାର୍, କେଉଁ କେଉଁ ଜାଗା ପ୍ରଚାର କରିସାରିଲେଣି ଆପଣ?
ମୁଁ ଲକ୍ଷ୍ମୀନଗର, ବିଶ୍ୱାସନଗର, ମେହରୁଲି, ତୁଗଲକବାଦ ଏ ଚାରୋଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିସାରିଛି ଆଉ ଆଜି ମୁଁ ସୁଲତାନପୁରର ଏରିଆକୁ ଯାଉଛି।
ସାର୍, ମୁଖ୍ୟତଃ ଲୋକମାନେ କେତେ ଆପଣଙ୍କୁ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ଲୋକମାନେ ତ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କରୁଛନ୍ତି। ପିଲା, ଯୁବକ, ବୁଢ଼ା ବୁଢ଼ୀ ସମସ୍ତେ ଆସିକିରି ଆମକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କରୁଛନ୍ତି, ଫୁଲମାଳ ପିନ୍ଧଉଛନ୍ତି, ଘରକୁ ଡାକି ଖାଇବାକୁ ଦେଉଛନ୍ତି ଆଉ।
ପୁରା କରୁଛନ୍ତି। ସେଥିରୁ ଲୋକଙ୍କର ପଜିଟିଭ ରେସ୍ପନ୍ସ ବହୁତ ପ୍ରବଳ ବୋଲି ଜଣାପଡ଼ୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। ଆପଣ ଦେଖୁଥିଲେ, ଆମେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କରୁଥିଲେ। ସିଏ ବର୍ତ୍ତମାନ ଦିଲ୍ଲୀ ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ। ତାଙ୍କ କହିବା ଅନୁଯାୟୀ ଯେଉଁଭଳି ଭାବେ ଦୀର୍ଘ 4.5 ବର୍ଷ ଧରି ଆପ୍ ସରକାର ଦିଲ୍ଲୀ ବାସିନ୍ଦାକୁ ଠକିଛନ୍ତି ଏବଂ ଇଲେକ୍ସନର ଆଳ ଦେଖି ଯେଉଁ ଏବେ ଯୋଜନା ସବୁ ଆଣିଛନ୍ତି, ତାକୁ ନେଇ ଲୋକମାନେ ତାଙ୍କ ଆକୃଷ୍ଟ ହେବେ ନାହିଁ ଏବଂ ଲୋକ ବିଜେପିକୁ ହିଁ ଭୋଟ ଦେବେ ବୋଲି ସେ ଆଶା କରିଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ସତ୍ୟାଙ୍କ ସହ ଲିପିକା, ନ୍ୟୁଜ୍ 18 ନେଟୱାର୍କ।
ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀରରେ 75 ମିଟର ପରିଧି ମଧ୍ୟରୁ ଜାରି ରହିଛି ଉଚ୍ଛେଦ। ଆଜି ଦକ୍ଷିଣ ପାର୍ଶ୍ୱ ମଠ ପରେ ଗଡ଼ନ୍ତି ଛକ ନିକଟ ହାବେଳି ମଠର ଉଚ୍ଛେଦ କରାଯାଇଛି। ଆଜି ସମ୍ପୂର୍ଣ୍ଣ ଭାବରେ ମଠଟିକୁ ଭଙ୍ଗାଯାଇଛି। ତା ପାର୍ଶ୍ୱରେ ଥିବା କଟକୀ ମଠଟି ମଧ୍ୟ ଭଙ୍ଗାଯିବ। ଆଜିର ଉଚ୍ଛେଦକୁ ନେଇ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ 2 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଥିଲେ। ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ସେପଟେ କାକୁଡ଼ିଖାଇ ଛକରେ ଥିବା ଖଜାପଟିକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି ହୋଇଛି। ସେମାନେ ମଧ୍ୟ ଆଜି ଦୋକାନ ଖାଲି କରିବା ପାଇଁ ସମୟ ମାଗିଥିବାରୁ ଆଜି ଉଚ୍ଛେଦ କରାଯାଇ ନାହିଁ। ଆସନ୍ତାକାଲି ଉଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। 75 ମିଟର ପରିଧି ଭିତରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଆଜି ଯେଉଁ ଉଚ୍ଛେଦ କରାଯାଇଛି, ଆଜି ଆଉ ଏକ ମଠର ପାଳି ପଡ଼ିଛି ଏବଂ ସେ ମଠଟି ହେଉଛି ହାବେଳି ମଠ। ଏବଂ ତା ଦୃଶ୍ୟ ଦେଖୁଥିବେ, ସକାଳୁ ଦୁଇଟି ଜେସିବି ସାହାଯ୍ୟରେ ମଠ ଉଚ୍ଛେଦ କରାଯାଇଛି। ଏବଂ ପ୍ରାୟ ଏହି ଯେଉଁ ମଠଟି ରହିଥିଲା ହାବେଳି ମଠ, ଶ୍ରୀମନ୍ଦିର ପରମ୍ପରା ସହ ଏହାର କୌଣସି ନୀତିକାନ୍ତି ନଥିଲେ ମଧ୍ୟ ଏହି ମଠର ଇତିହାସ ହେଉଛି ଯେଉଁ ଶିଷ୍ୟ ପରମ୍ପରା ବା ରାମାନୁଜ ଦାସ ସମ୍ପ୍ରଦାୟର ଏହି ମଠଟିରେ ଯେଉଁ ଗୁରୁ ଶିଷ୍ୟର ପରମ୍ପରା, ଏଠି ଶିଷ୍ୟମାନେ ପାଠ ପଢ଼ୁଥିଲେ ଏବଂ ସେହି ମଠଟି ଏଠି ରହିଥିଲା। ଏବଂ ଏବେ ସେ ମଠଟି ସମ୍ପୂର୍ଣ୍ଣ ଉଚ୍ଛେଦ ସରିଛି। ଏବଂ ଯାହା ପ୍ରଶାସନ ପକ୍ଷରୁ କୁହାଯାଇଥିଲା କି ଯେହେତୁ ଇଏ କଟକୀ ମଠ ପାଖରେ ରହିଥିଲା ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବଳୟ ଭିତରୁ ପ୍ରାୟ 18ଟି ମଠ ରହିଥିଲା ଏବଂ 18ଟି ମଠରେ ପ୍ରାୟ ଅନେକ ଗୁଡ଼ିଏ ମଠକୁ ଭଙ୍ଗାଗଲାଣି। ଏବଂ ଇଏ ଯେଉଁ ମଠ ରହିଥିଲା, ଇଏ ହେଉଛି ସେଇ ହାବେଳି ମଠ, ଯାହା ଉଚ୍ଛେଦ ବର୍ତ୍ତମାନ ସରିଛି। ଏବଂ ଯେହେତୁ ଏ ମଠରେ କୌଣସି ଗାଦିଘର ବା କୌଣସି କିଛି ନଥିଲା, ତ ସମ୍ପୂର୍ଣ୍ଣ ଭାବେ ମଠ ଧୂଳିସାତ ହେଇସାରିଲାଣି। ସେ ମଠର ପ୍ରାୟ 15ରୁ ଅଧିକ ଯେଉଁ ଖଜାପଟି ରହିଛି, ସେ ଖଜାପଟିକୁ ନୋଟିସ୍ କରାଯାଇ ତାକୁ ଉଚ୍ଛେଦ କରାଯିବ। ତ ଆମ ସହିତ ମଧ୍ୟ କଟକୀ ମଠର ମହନ୍ତ ଯୋଡ଼ି ହେଇଗଲେଣି, ତାଙ୍କୁ ପଚାରି ବୁଝିବା। ମହାରାଜ, ଏଇ ଯେଉଁ ମଠଟି ରହିଛି ହାବେଳି ମଠ, ଏ ମଠର ଇତିହାସ କ'ଣ କହୁଛି?
ଏ ମଠର ଇତିହାସ ପ୍ରାୟ 4-5 ପୁରୁଷ ପୁରୁଣା। ଆଉ ୟା ପୂର୍ବରୁ ଜଣେ ମହାରାଜ ତାଙ୍କର ସେ ଆସିଥିଲେ, ଦକ୍ଷିଣ ଓଡ଼ିଶାରୁ ଆସିଥିଲେ ଏବଂ ଆଗ ପୁରୀର ଥିଲେ ତାଙ୍କର ମହାରାଜ ଯିଏ ପୂର୍ବ ଥିଲେ। ତାପରେ ସେ ଦକ୍ଷିଣ ଓଡ଼ିଶାରୁ ଆସିକରି ସେ ବର୍ତ୍ତମାନ ଏଟାକୁ ପ୍ରତି ବଞ୍ଚେଇକି ରଖିଥିଲେ। ମାଧବ ଗୌଡ଼େଶ୍ୱରର ସମ୍ପ୍ରଦାୟର ବ୍ୟବସ୍ଥା ଯୋଗୁଁ ସେ ବ୍ୟବସ୍ଥା ଅନ୍ତର୍ଭୁକ୍ତ ରାଧାକୃଷ୍ଣଙ୍କର ପୂଜା ତାଙ୍କର ମୁଖ୍ୟ ଥିଲା ଏବଂ ସେଇ ମୂର୍ତ୍ତି ଗୁଡ଼ିକ ପ୍ରତିଷ୍ଠିତ ଥିଲା। ତାକୁ ଅଧିକାରୀ ବ୍ରଜକିଶୋର ଦାସ ତାକୁ ବୁଝାବୁଝି କରୁଥିଲେ ଏବଂ ସେଇଟାକୁ ଚଳାଇଥିଲେ। ତେଣୁ ଇତିହାସ ଅନୁସାରେ ଏଇଟା ପ୍ରାୟ 5 ପୁରୁଷ ପୁରୁଣା ହେଇବ। 5 ପୁରୁଷ ପୁରୁଣା ହେଲେ ଆପଣ ଯଦି 50 ଇୟର୍ସ ରଖିବେ, ତାହେଲେ 200 ବର୍ଷ ପ୍ରାୟ ପୁରୁଣା ହେବ। କିନ୍ତୁ ଏଇଟା ଗୋଟେ ପ୍ରାଇଭେଟ୍ ପ୍ଲଟ୍ ଆକାରରେ ରହିଥିବା ଯୋଗୁଁ ସେଇଟା ଟ୍ରିଟ୍ କରାହେଇଛି, ପ୍ରାଇଭେଟ୍ ପ୍ଲଟ୍ ଆକାରରେ ହିଁ ଟ୍ରିଟ୍ କରାହେଇଛି।
ଏବେ ତା ପାଖରେ କଟକୀ ମଠ ଆପଣଙ୍କର ମଠ ରହିଲା ଏବଂ ପ୍ରଶାସନ ସହିତ କିଭଳି ଆଲୋଚନା କରିଛନ୍ତି ଏବଂ ଆପଣ ମଧ୍ୟ ନିଜେ କିଛି ପୋର୍ସନ ମଧ୍ୟ ନିଜେ ଭାଙ୍ଗି ସାରିଲେଣି?
ସେଟା ଆମେ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ହେବା ପରେ ଆମେ ଦେଖିଲୁ ଯେ ପ୍ରଶାସନର ଏଇ ଯେଉଁ ଜେସିବି ଗୁଡ଼ିକ ଅଛି, ଏଇଟା 200 ଏଲସିର ଜେସିବି। ଏ ଜେସିବି ଗୁଡ଼ାକ ଯେତେବେଳେ ଚଢ଼ୁଛି, ଭାଙ୍ଗୁଛି, ସେତେବେଳେ ସବୁ ଆଉ ସେ ଘର ଦ୍ୱାର ଏକଦମ ଛତୁ କରିଦେଉଛି। ତେଣୁ ସେଇଟାକୁ ଆମେ କାଳେ କୁଆଡ଼େ ଏପଟ ସେପଟ ଭାଙ୍ଗିଦେବେ, ତାଠୁ ନିଜର ଯେଉଁ ଆମର 75 ଏପଟ ସେପଟ ହେଇଯିବ। ତେଣୁ ସେଇଟାକୁ ଆମେ କୋଅପରେଟ୍ କରିକି ପ୍ରଶାସନର ପରମିସନରେ ସେଇଟା ଆଗୁଆ କରି ଆମେ ତାଙ୍କୁ ଗୋଟେ ଡିମାର୍କେଟ୍ କରିଦେଉଛୁ, ଯାହାଦ୍ୱାରା କି ସେ ତାଙ୍କୁ ଭାଙ୍ଗିବାରେ ଅସୁବିଧା କିଛି ହେବନି। କିନ୍ତୁ ସେ ବର୍ତ୍ତମାନ ଏଗ୍ରିମେଣ୍ଟଟା ଏଇନା ଏଣ୍ଟର କରିନାହାନ୍ତି। ସେ ଏଗ୍ରିମେଣ୍ଟଟା ଏଣ୍ଟର କଲେ ଜଣାପଡ଼ିବ। ଏବଂ ସେ ଆନସିଏଣ୍ଟ ରେଲିକ୍ସ ଭାଙ୍ଗିବେ ନାହିଁ ବୋଲି ଲେଖୁଛନ୍ତି, ସେଥିରେ ଇଣ୍ଟାକ୍ଟ ରହିବ। ସେ ଆନସିଏଣ୍ଟ ରେଲିକ୍ସଟିକୁ ସେ ଡିଫାଇନ୍ କରିବେ, ଆମର ଏଗ୍ରିମେଣ୍ଟ ହେବ, ତାକୁ ଡିଫାଇନ୍ କରିକି ଆମ ସାଙ୍ଗେ କଥାବାର୍ତ୍ତା କରିବେ।
କ'ଣ କ'ଣ ରଖିବେ ବୋଲି କହିଛନ୍ତି?
ଗାଦି ଘରଟି ଏବଂ ଗାଦି ଘର ପଡ଼ିଶାରେ ଗୋଟେ ରୋଷ ଘରର ବ୍ୟବସ୍ଥା ଅଛି, ସେଇ ଘର ଯୋଡ଼ିକ ରଖିବେ ବୋଲି କହିଛନ୍ତି। ଆଉ ପୁରୁଣା କୂଅଟି ଅଛି, ଯେଉଁଟାରୁ ଆସିକି ମନ୍ଦିରର କାମ ହୁଏ, ସେଇଟାକୁ ରଖିବେ। ଏବଂ ଗେଟ୍ଟା ବିଷୟରେ ସେ ଯାହା ଡିସାଇଡ୍ କରିବେ, ଆମ ତାଙ୍କର କଥାବାର୍ତ୍ତା ହେବ, କାହିଁକିନା ଗେଟ୍ଟା ପୁରୁଣା ଜିନିଷ ହେଇକି ଅଛି ଏବଂ ସେ ଗେଟ୍ଟାକୁ ସେମାନେ ବ୍ୟବସ୍ଥା କରିକି ଯାହା କରିପାରିବେ।
ଦେଖନ୍ତୁ, ନିହାତି ଭାବେ ଦେଖୁଥିଲେ ମଠ ଉଚ୍ଛେଦ ହେଇଛି ଏବଂ ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ଆଲୋଚନା ଚାଲିଛି ଏବଂ ମଠ ପକ୍ଷରୁ ସ୍ୱତନ୍ତ୍ର ଉଚ୍ଛେଦ କରାଯାଉଛି। ଏଠି ଉଚ୍ଛେଦ କେମିତି ଚାଲିଛି ଆପଣ ଦେଖୁଛନ୍ତି?
ହଁ, ଭଲ ଚାଲିଛି।
ଆଚ୍ଛା, କେମିତି କ'ଣ ଦେଖୁଛନ୍ତି ଉନ୍ନତିକରଣ?
ବହୁତ ଉନ୍ନତିକରଣ ହେବା ଦରକାର। ଆଉ
ଏବେ ଉଚ୍ଛେଦ ପରେ କେମିତି ଲାଗୁଛି ଆପଣମାନଙ୍କୁ?
ବହୁତ ସୁନ୍ଦର ଲାଗୁଛି। ଆଉ ଏ କାମ ସରିଗଲା ପରେ ବହୁତ ସୁନ୍ଦର ଲାଗିବ ପୁରୀଟା।
ବର୍ତ୍ତମାନ ଉଚ୍ଛେଦ ସରିଲା ଏବଂ ଏହାପରେ ଖଜାପଟି ମଧ୍ୟ ଉଚ୍ଛେଦ କରାଯିବ। ଉପଜିଲ୍ଲାପାଳ ମଧ୍ୟ ସେ ଜାଗାରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟାରେ ମଧ୍ୟ ଦମକଳ ବାହିନୀ ମୁତୟନ ହେଇଛି, କାରଣ ସେମାନେ ଯେଉଁ ଧୂଳି ଉଡୁଛି ତାପରେ ମଧ୍ୟ ପାଣି ସିଞ୍ଚନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଲୋକଙ୍କର ସହଯୋଗ ରହିଛି ଏ ଉଚ୍ଛେଦ ପ୍ରକ୍ରିୟାରେ। ତ ନିହାତି ଭାବେ ଏ ଉଚ୍ଛେଦକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଉଛି।
ଭୁବନେଶ୍ୱରର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା। ରବିବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଆଦିବାସୀ ଗ୍ରାମରେ 24ଟି ଜନଜାତିଙ୍କର ଚଳଣି, ପରମ୍ପରା, ଜୀବନ ଜୀବିକାର ଝଲକ ଦେଖିବାକୁ ମିଳିଛି। ମେଳାରେ ଲାଗିଛି 262ଟି ଷ୍ଟଲ୍। ଉଦ୍ଘାଟନୀ ସନ୍ଧ୍ୟାରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ପରିବେଶିତ ଆଦିବାସୀ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଏଥିସହ ପ୍ରତିଦିନ ସନ୍ଧ୍ୟାରେ ନୃତ୍ୟ ଗୀତ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ପ୍ରଥମ ଦିନରେ ଜମିଥିଲା ଲୋକଙ୍କର ଭିଡ଼। ଆଦିବାସୀଙ୍କର ଜୀବନଶୈଳୀ ସମ୍ପର୍କରେ ଜାଣିବାକୁ ଲୋକଙ୍କ ଉତ୍ସୁକତା ବାରି ହୋଇପଡୁଥିଲା। ତେବେ ଅଧିକ ଆଲୋଚନା କରିବାକୁ ପ୍ରଦର୍ଶନୀ ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସିଧାସଳଖ ଯିବା ସୁମନ୍ତଙ୍କ ପାଖକୁ। ସୁମନ୍ତ, ଆଦିବାସୀ ମେଳାର ଆଜି ଦ୍ୱିତୀୟ ଦିନ ରହିଛି, ଯଦିଓ କାଲି ଏହାକୁ ଉଦ୍ଘାଟନ କରାଯାଇଥିଲା। ଦ୍ୱିତୀୟ ଦିନରେ ଉତ୍ସାହକୁ ଲୋକଙ୍କ ଭିତରେ କେମିତି ଦେଖୁଛନ୍ତି ଏବଂ ଏଥରର ଆଦିବାସୀ ମେଳାର ମୁଖ୍ୟ ଆକର୍ଷଣ କ'ଣ ରହିଛି?
ଯେତେବେଳେ ଗାଁ ଲୋକ ସହର ମୁହାଁ ହେଉଛନ୍ତି ବା ଅଲ୍ଟ୍ରା ମଡର୍ଣ୍ଣ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ସେତେବେଳେ ଗାଁର କଥାକୁ ଭୁଲି ଯାଉଛନ୍ତି। କିନ୍ତୁ କଂକ୍ରିଟ ସହରରେ କୁଡ଼ିଆ ଘର ପଡ଼ିଛି, ଗାଁର ଝଲକ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ ଏ ଯେଉଁ ଆଦିବାସୀ ମେଳା ପଡ଼ିଛି, ପୁରା 8ଟି ଭାଗରେ ବିଭକ୍ତ କରାଯାଇଛି। କାରଣ ଯେତେବେଳେ ପୂର୍ବରୁ ଆଦିବାସୀ ପଡ଼ିଆରେ କରାଯାଉଥିଲା, ଜନତା ଏଥରକ ବା 2 ବର୍ଷ କାଳ ପ୍ରଦର୍ଶନୀ ପଡ଼ିଆରେ ବା ଇଡ୍କୋ ଗ୍ରାଉଣ୍ଡରେ କରାଯାଉଛି, ସେଥିପାଇଁ ଗୋଟେ ଭବ୍ୟ ଆୟୋଜନ କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ପରେ ଗୋଟେ ନୂଆ ରୂପରେଖ ପାଇଛି ଆଦିବାସୀ ମେଳା। ଯେହେତୁ ଏଠି ରହିଛି 8ଟି ବିଭାଗ ବିଭକ୍ତ କରାଯାଇଛି: ଆଦିବାସୀ ଗ୍ରାମ, ଜନଜାତି ସ୍ୱୟଂସହାୟକ ଗୋଷ୍ଠୀ, ଆଦିବାସୀ ହାଟ, ଆଦିବାସୀ କଳା ସାମଗ୍ରୀ, ସରକାରୀ ପ୍ରଭାଗ, ଆଦିବାସୀ ଖାଦ୍ୟ ବଜାର, ଆଦିବାସୀ ନୃତ୍ୟ ପ୍ରାଙ୍ଗଣ, କଳାଗ୍ରାମ ଏବଂ 262ଟି ଷ୍ଟଲ୍ ପଡ଼ିଛି। ଆଦିବାସୀ ଚିତ୍ରକଳା ଓ କଳା ସାମଗ୍ରୀ, ହସ୍ତଶିଳ୍ପ ସାମଗ୍ରୀ ବିକ୍ରୟ ପାଇଁ 42 ଷ୍ଟଲ୍ ମଧ୍ୟ କରାଯାଇଛି। ପ୍ରତ୍ୟେକ ସନ୍ଧ୍ୟାର 6ଟାରୁ 8:30 ଯାଏଁ ଜନଜାତିକ ପରମ୍ପରା, ନୃତ୍ୟ, ସଙ୍ଗୀତ, ନାଟକ ଆଦି କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଏହାର ଭିତରେ ଆମେ ଦେଖିବୁ, ଯେତେବେଳେ ଏଠି ଷ୍ଟଲ୍ ପଡ଼ିଛି, ଲୋକଙ୍କର ଭିଡ଼ ଜମୁଛି, ଅନେକ ଏଠି ଚା ପିଉଛନ୍ତି ଏବଂ ବିଶେଷ କରି ବିଭିନ୍ନ ପ୍ରକାର ଖାଦ୍ୟର ଆସର ଜମିଛି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେତେବେଳେ ଏଠି ଖାଦ୍ୟ ଖାଉଥିଲେ ଏବଂ ଷ୍ଟଲ୍ ପଡ଼ିଛି, ଆଦିବାସୀ ପରମ୍ପରାର ଖାଦ୍ୟ ପଡ଼ିଛି, ପୁରା ଗ୍ରାମୀଣ ଖାଦ୍ୟ, କିଭଳି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
କ'ଣ କ'ଣ ଖାଇଲେ ଆପଣ?
ମୁଁ ଦହିବରା, ଆଳୁଦମ, ଆଳୁଚପ ଖାଇଲି, ପକୋଡ଼ା ଖାଇଲି, ଭଲ ଲାଗୁଛି। ଏବେ ତ କଫି ପିଉଛି, ସବୁ ବହୁତ ବଢ଼ିଆ ଲାଗିଲା।
କିନ୍ତୁ ଘରେ ଖାଉଥିଲେ, କିନ୍ତୁ ଏଠି ଆଦି ଏ ଯେଉଁ ବଜାରରେ ଖାଉଛନ୍ତି ବା ଏଠି ଏ ଯେଉଁ ଆଦିବାସୀ ଏର ପର ଯେଉଁ ଖାଦ୍ୟ ହେଇଛି, ପସରା ମିଳିଛି, ତାକୁ ଖାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଘରେ ତ ନିଶ୍ଚିନ୍ତ ଟିକେ ଅଲଗା ଲାଗିବ, ବାହାରେ ନିଶ୍ଚିନ୍ତ ଅଲଗା ଲାଗିବ। ନୋ ଡାଉଟ୍ ବହୁତ ବଢ଼ିଆ ହେଇଛି।
ନିହାତି ଭାବରେ ଯେତେବେଳେ ଫୁଡ୍ ଷ୍ଟଲ୍ ପଡ଼ିଛି ଏବଂ ଫୁଡ୍ ଷ୍ଟଲ୍ରେ ଭିଡ଼ ମଧ୍ୟ ଧୀରେ ଧୀରେ ଭିଡ଼ ଜମୁଛି। ଆଜ୍ଞା, ହାତରେ ବର୍ତ୍ତମାନ ରହିଛି ଅଣ୍ଡା ଚପ୍ ବୋଧେ?
ନାଇଁ, ଇଏ ପୁରା ସାଦା।
କି ଭେଜ୍? ସାଦା।
ସାଦା ଚପ୍।
ଏ ଯେଉଁ ସାଦା ଚପ୍।
ଇଏ ଆମ ଓଡ଼ିଶା ଟୁରିଜିମର ବହୁତ ବଢ଼ିଆ, ଅତି ଟେଷ୍ଟ ଅଛି, ଫାଣ୍ଟାଷ୍ଟିକ୍ ଆରେଞ୍ଜମେଣ୍ଟ ହେଇଛି। ଆଉ ଅତି ସୁନ୍ଦର। ଆଉ କ'ଣ କହିବି?
ଆଉ କ'ଣ କ'ଣ ଖାଇଲେ?
ଆଉ ପୁଅ ସିଏ ବରା ଆଉ ଘୁଗୁନି ଖାଇଛି, ଆଉ ଚାଉମିନ କହୁଥିଲା ଖାଇବ ବୋଲି, ଆଉ ପରେ ଖାଇବ ଏଇଟା ସରିଲା ପରେ। ସବୁ ଭଲ ହେଇଛି।
ଆପଣଙ୍କୁ ଆମେ ଦେଖେଇବୁ, ସେଲ୍ଫି ଜୋନ୍ କରାଯାଇଛି। ଯେଉଁବେଳେ ଛୋଟ ଛୋଟ ପିଲା ଆସୁଛନ୍ତି, ସେମାନେ ସେଲ୍ଫି ଜୋନ୍ରେ ସେଲ୍ଫି ମଧ୍ୟ ନେଉଛନ୍ତି, ଫଟୋ ବି ନେଉଛନ୍ତି ଏବଂ ଯେଉଁ ରହିଛି ବିଭିନ୍ନ ପ୍ରକାର ଫଟୋ ସେସନ୍ ପାଇଁ ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ଫଟୋ ନେବା ପାଇଁ ଭିଡ଼ ବି ଜମୁଛି। ଆଚ୍ଛା, ତୁମ ନାଁଟା କ'ଣ କହିଲେ?
ମୋ ନାଁ ଜିକୁଲ ସ୍ୱୟଂ ସିଦ୍ଧାର୍ଥ ରାଉତ।
ଆଚ୍ଛା, କ'ଣ ଖାଇଲ?
ମୁଁ ବରା।
କ'ଣ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆଉ କ'ଣ ଖାଉଛ?
ବରା ହେତିକି ଆଉ ତରକାରୀ।
ଆଚ୍ଛା ଝିଅ, ତମ ନାଁ କ'ଣ?
ମୋ ନାଁ ଦିଶା।
ଦିଶା। ଆଉ ଟିକେ ମୁଣ୍ଡ ହଁ, ଯେ କେମିତି ଲାଗୁଛି ଫଟୋ ଉଠିଲା ବେଳେ ଏଠି?
ଭଲ। ଭଲ।
ଆଚ୍ଛା, କେତେଟା ଫଟୋ ଉଠେଇଲଣି?
ଏପର୍ଯ୍ୟନ୍ତ ଏତେ ଫଟୋ ଉଠେଇନି।
କେତେଟା?
ଦି ତିନିଟା।
ଆପଣ ଦେଖୁଥିବେ, ଏ ହେଉଛି ଫଟୋ ଜୋନ୍, ଫଟୋ ସେସନ୍ କରାଯାଉଛି, ଯେଉଁଠି ମଧ୍ୟ ଲୋକଟି ଫଟୋ ଉଠାଉଛନ୍ତି। ଆଜ୍ଞା, ନିହାତି ଭାବରେ ଆମେ ତ ଲୋକଙ୍କ ରିଆକ୍ସନ୍ ନେବା। ସାର୍, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଆମେ ସବୁ ବର୍ଷ ଆସୁ। ମୁଁ ଏଇଟା ଗୋଟେ ଫେୟାର। ହଁ, ମୁଁ ଆସିଲିଣି ବହୁତ ବର୍ଷ, ସବୁ ବର୍ଷ ଆସେ ମୁଁ ଏଇଟାକୁ। I don't relieve myself from this. ବହୁତ ମଜା ଲାଗେ, ଭଲ ଲାଗେ।
ଆପଣ ଦେଖୁଥିବେ, ଜଣେ ସାର୍ ବି ଆଣୁଛନ୍ତି ଖାଦ୍ୟ। ଏଠି ମଧ୍ୟ ଖାଦ୍ୟର ପସରା ପଡ଼ିଛି ଏବଂ ଭଲ ଭଲ ଖାଦ୍ୟ ବି ଆସିକି ପହଞ୍ଚି ସାରିଛି। ଯେତେବେଳେ ବିଭିନ୍ନ ରାଜ୍ୟର ଖାଦ୍ୟ ଷ୍ଟଲ୍ ପଡ଼ିଛି, ଏଠି ଆପଣ ଦେଖେଇବୁ ଯେଉଁ ଖାଦ୍ୟର ଷ୍ଟଲ୍ ଯେଉଁମାନେ ଆଣିକି ଆସୁଛନ୍ତି, ଆମେ ଦେଖେଇବୁ ଯେ ସାର୍ ପାଖରେ ବରା ଅଛି ଆଉ ଏପଟେ ମଧ୍ୟ ମାଛ ରହିଛି। ଆଚ୍ଛା, ଚପ୍ ବି ରହିଛି।
ମାଣ୍ଡିଆର ଚପ୍, ମାଣ୍ଡିଆର ଚପ୍ ଏବଂ ମାଣ୍ଡିଆର ବରା, ଆଉ ତା ସାଙ୍ଗରେ ବରା ସାଙ୍ଗରେ ଘୁଗୁନି ଟିକେ।
କ'ଣ କ'ଣ ଆଣିଲେ କହିଲେ?
ଆମେ ଖାଇନୁ, ଖାଇଲା ପରେ କ'ଣ ଟେଷ୍ଟ ଲାଗୁଛି କହିବୁ ଆପଣଙ୍କୁ।
ଆପଣ କେଉଁ କେଉଁ ଜାଗା ବୁଲିଲେଣି ସବୁ?
ସବୁ ବୁଲି ସାରିଲୁଣି, ସବୁ ବୁଲିକି ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ କିଣିଲେଣି। ଆଉ
କ'ଣ କ'ଣ କିଣିଲେ?
ମାଣ୍ଡିଆ, ସେ ଇଏ, ସେ ଯେଉଁ ମଞ୍ଜିଟା ଗୋଟେ କ'ଣଟି ସେଇଟା କହନ୍ତି ସେଇଟା।
ମ୍ୟାଡ଼ାମ୍, ଘରେ ଚା ପିଉଥିଲେ, ଏଠି ଆସିକି ଚା ପିଉଛନ୍ତି, କେଉଁ ଚାଟା ବେଶୀ ଟେଷ୍ଟି ଲାଗୁଛି?
ଏଠି ତ ବଢ଼ିଆ ଲାଗୁଛି। ଏ ଚାହା ନୁହେଁ, ଏଇଟା ହେଉଛି ସୁପ୍। ସେଇ ଗୋଟାଏ ସୁପ୍ ହିଁ ପିଇଛି।
ଭେଜ୍ ନା ନନ୍ ଭେଜ୍?
Non veg.
ଯେତେବେଳେ ଏଠି ଦେଖୁଥିବେ ସୁପ୍ ପିଉଛନ୍ତି, ଚା ପିଆ ହେଉଛି, ଭିଡ଼ ବି ଜମୁଛି। ଏ ଭିଡ଼ ଭିତରେ ଯେଉଁମାନେ ଏଠିକି ଆସୁଛନ୍ତି ସେମାନେ ବି ଏଠି ଖାଦ୍ୟର ଯାହା ସବୁ ଷ୍ଟଲ୍ ପଡ଼ିଛି ସେଥିରେ ଏମାନେ ଖାଦ୍ୟ କିଣିକି ନେଉଛନ୍ତି ଘରକୁ। Madam, what is your opinion about tribal mela?
Yes. Good evening to all. Actually, today we are from basically Tamil Nadu, and 2013 onwards, every year we are coming for this area in Adivasi Mela. Specifically here, Mudi mutton is very tasty. From Baripada mutton is coming now. So every year we like to take. Because of this Mudi mutton only I am coming to Adivasi Mela. It was very tasty also. Here every year they are coming and visiting all the tribal area, the people's cultures and the behaviors, attitudes, the various communities from one area to another area, and how they are sharing their informations and communication and various type of dressings and way of their speaking also. It was very amazing. So that every year we will come and for this Adivasi Mela and for taking and all these things and for Mudi mutton and all the items. It was very useful. Like that, if we are doing every year more, it will be helpful and useful for everybody. Thank you so much.
ଏ ମେଳାର ବିଶେଷତ୍ୱ କ'ଣ ରହିଛି, ଏମିତି କ'ଣ?
ଆଜ୍ଞା ଶୁଣନ୍ତୁ, ଏଇଟା ହେଉଛି ସ୍ୱତନ୍ତ୍ର ଓଡ଼ିଶା ସ୍ତର ଆମର ଜନଜାତି ଏବଂ ଆଦିବାସୀ ST SC department ତରଫରୁ ପ୍ରତ୍ୟେକ ବର୍ଷ ଏଇଟା ହୁଏ। ଆଜିର ଦିନ ନୁହେଁ, ଏଇଟା ନୂଆ କଥା ନୁହେଁ। ଦୀର୍ଘ 50 ବର୍ଷ ଭାରତ ସ୍ୱାଧୀନ ହେବା ଦିନ ପାଖରୁ ଏଇଟା ଚାଲି ଆସିଛି ଏବଂ ହେଉଛି ମଧ୍ୟ, ଏବଂ ବହୁତ ବର୍ତ୍ତମାନ ସୁଦ୍ଧା ବହୁତ ଗେଟଅପ୍ କଲାଣି, ବହୁତ ଆଗେଇ ଗଲାଣି। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି ଖାଦ୍ୟ ମେଳା, ସ୍ୱତନ୍ତ୍ର ଖାଦ୍ୟ ମେଳା କଥା କହିବି, ଆପଣ ଯାହା ଦେଖିପାରୁଛନ୍ତି ଖାଦ୍ୟ ମେଳାରେ ଆପଣ ଯେଉଁ ଖାଦ୍ୟ ଯେଉଁଟା ଚାହିଁବେ ସେଇ ଟାଇପ୍ର ଖାଦ୍ୟ ଆପଣଙ୍କୁ ପାଇପାରିବେ।
ଆପଣ ସବୁ ଏଠି ଷ୍ଟଲ୍ ବୁଲୁଛନ୍ତି, କ'ଣ ବେଶୀ ଭଲ ଲାଗୁଛି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଆମେ ତ ଭୁବନେଶ୍ୱର ଭଳିଆ ଜାଗାରେ ରହିଲୁ ଛୋଟବେଳୁ, ତ ଆମେ ସେ ଗାଁର ମଜାଟା ତ ପାଇପାରୁନୁ। ଗୋଟେ ଗାଁର ଗୋଟେ ପ୍ରତିଛବି ଏଠି ଦେଖିବାକୁ ମିଳୁଛି। ଆଉ ବିଭିନ୍ନ ଆସାମୀ, ସିକିମ୍ ଏସବୁ ଯେଉଁ ଖାଇବା ଆମେ ତ କେବେ ଖାଲି ଟିଭିରେ ଦେଖିଥିଲୁ, ଏଇଠି ଦେଖିକି ଗୋଟେ ଭଲ ଲାଗୁଛି ଖାଇବା ପାଇଁ। ଆମେ ଖାଇବା ବି ଖାଇପାରୁଛୁ, ଭଲ ଲାଗୁଛି।
ନିହାତି ଭାବରେ ଦେଖୁଥିବେ ଏଠି ବରା ଏବଂ ଆଳୁଦମ ଖାଉଛନ୍ତି।
ତେବେ ସୁମନ୍ତ, ଗାଁର ପ୍ରତିଛବି ସହ ବିଭିନ୍ନ ଜାଗାର ଖାଦ୍ୟ ସହ ବିଭିନ୍ନ ଜାଗାର ଜିନିଷ ମଧ୍ୟ କିଣିବାର ସୁଯୋଗ ପାଉଛନ୍ତି ଏବଂ ଆଦିବାସୀଙ୍କର ଚଳଣିଠୁ ଆରମ୍ଭ କରିକି ସେମାନଙ୍କର ରହିବାର ଯେଉଁ ତରିକା ରହିଛି ବା ଯେଉଁ ତାଙ୍କର ଘର ରହିଛି ତାର ମଧ୍ୟ କୋଉଠି ନା କୋଉଠି ଚିତ୍ର ଆଦିବାସୀ ମେଳାରେ ବି ଦେଖିବାକୁ ମିଳୁଛି, ଯାହା ସାଧାରଣ ଲୋକଙ୍କୁ ବେଶ ଆକୃଷ୍ଟ କରୁଛି। ବହୁତ ବହୁତ ଧନ୍ୟବାଦ। ପ୍ରଦର୍ଶନୀ ପଡ଼ିଆରେ ଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, ସବିଶେଷ ଆମକୁ ସୂଚନା ଦେଉଥିଲେ ଏ ବାବଦରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜଗତସିଂହପୁର ଜିଲ୍ଲାର ଗତ ଏକ ମାସରୁ ଅଧିକ ହେବ ଆଳୁ ଦର କମିବାର ନାଁ ଧରୁନି। ନୂଆ ଆଳୁ ଆସିବା ପରେ ମଧ୍ୟ ଏବେ ବଜାରରେ ଏହାର ମୂଲ୍ୟ 25 ଟଙ୍କା ରହିଛି। ପୁରୁଣା ଆଳୁ କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଛି, ଯାହାଫଳରେ କି ଖାଉଟିମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ପିଆଜର ଦର ମଧ୍ୟ କିଛି କମ୍ ନାହିଁ। ବଜାରରେ 50ରୁ 60 ଟଙ୍କାରେ ବିକ୍ରି ହେଉଛି ପିଆଜ। ଗୋଟିଏ ପଟେ ଆଳୁ ଏବଂ ଅନ୍ୟପଟେ ପିଆଜ ଖାଉଟିଙ୍କର ଦୈନନ୍ଦିନ ଜୀବନ ଅସ୍ତବ୍ୟସ୍ତ କରିଦେଇଛି।
ପିଆଜ ଆଳୁ 3 ମାସ ହେଲାଣି ଯେଉଁ ଭଳିଆ ମାନେ ବୃଦ୍ଧି ଘଟିଛି, ତା ଖାଉଟିକି ମାନେ ବାଧୁଛି, ଆଉ ଲୋକ କିଣିବାରେ ଅସମ୍ଭବ ହେଇପଡ଼ୁଛି। ଆଉ ଆଳୁ ରେଟ୍ ବର୍ତ୍ତମାନ ଯେଉଁ 25 ଟଙ୍କା ହେଇଛି, ସେ ନୂଆ ଆଳୁ ସେ କେତେ ଦିନ 30 ଟଙ୍କା ପୁରୁଣା ଆଳୁ 3 ମାସ ହେଲାଣି, ଖାଉଟିକି ପ୍ରକୃତ ପକ୍ଷେ ବାଧୁଛି। ଆଉ ତା ପାଇଁକି ସରକାର କି କେହି ବୁଝିବା ଉପରେ ନାହାନ୍ତି।
ଆଉ କ'ଣ କରିବା, ବର୍ତ୍ତମାନ ଯେଉଁ ପ୍ରକାର ଦରଦାମ ବଢ଼ି ଚାଲିଛି, ଆଉ ବର୍ତ୍ତମାନ ଯେଉଁ କିଲେ ନେବା କଥା ତାକୁ ଆମେ 500 ନେଉଛି କି 250 ନେଉଛି। ଆଳୁ ରେଟ୍ ତ 30 ଟଙ୍କା ଅଛି, 28 ଟଙ୍କା 25 ଟଙ୍କା ଚାଲିଛି ଏମିତି। ନୂଆ ଆଳୁ 50 25 ଟଙ୍କା, ଆଉ 10 ଟଙ୍କା, 10 ଟଙ୍କା କଥା ମକର ପିରିୟଡ଼ରେ 10 ଟଙ୍କା ହେବା କଥା। ଆଉ
ପିଆଜ ତ 140 ଟଙ୍କା କିଣିକି ଆମେ ବର୍ବାଦ ହେଇଥିଲୁ। ଏବେ ତ ଆଳୁ ତ 30 ଟଙ୍କା ଜାଗାରେ କିଣିବାକୁ ଆମକୁ ଆହୁରି କଷ୍ଟ ଲାଗିଲାଣି। ବର୍ତ୍ତମାନ ଆଳୁ 10 ଟଙ୍କା ହେବା କଥା କିଲୋ। ନୂଆ ଆଳୁ ତ ଆସିକି ତ 30 ଟଙ୍କା ବର୍ତ୍ତମାନ କିଣିବାକୁ ପଡ଼ୁଛି ଆମକୁ। ତେଣୁ ଆମକୁ ବହୁତ ପରିବାର ବୋଝ ସାଙ୍ଗରେ କଷ୍ଟ ହେଉଛି ଚଳିବା ପାଇଁ। ଆଜ୍ଞା, ପରିବା ରେଟ୍ ବି ସବୁ ତ ପରିବା ରେଟ୍ ଅଧିକା, ଆଉ କେହି ତ 30 ତଳକୁ କେହି କମ୍ ନାହିଁ। ଆଉ 30 40 30 40 ସବୁ କିଣୁଛୁ ଆମେ ପରିବା ଏଇକା। ଆଉ
ଆଳୁ ତ ଦିନକୁ ଦିନ ରେଟ୍ ବଢ଼ିକି ଚାଲିଛି। ଗତ ମାସରେ, ଗତ ପାଳିରେ ଥିଲା 28 ଟଙ୍କା, କିନ୍ତୁ ଆଜି 30 ଟଙ୍କାରୁ 5 ପଇସା କମଉନାହାନ୍ତି। ମୁଁ ଗୋଟେ ପରିବାର, ମୁଁ 5 କିଲୋ ନେବା କଥା, ମୁଁ ବାଧ୍ୟ ହେଇକି 3 କିଲୋ ନେଉଛି। ଆଉ ପିଆଜ 60 ଟଙ୍କା ଆଜି, କିନ୍ତୁ ଗତ ପାଳି ଥିଲା 50 ଟଙ୍କା। ଦିନକୁ ଦିନ ଅମଳ ସମୟରେ ଦିନକୁ ଦିନ କମିବା କଥା, ଆସ୍ତେ ଆସ୍ତେ ବଢ଼ି ବଢ଼ିକା ଯାଉଛି, ଯେଉଁଥିରେ ଖାଉଟିମାନେ ବେଶୀ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କ ଆର୍ଥିକ ଅବସ୍ଥା ଉପରେ ବହୁତ ପ୍ରଭାବ ପଡ଼ୁଛି।
ନାଇଁ, ସାଧାରଣ ଖାଉଟି ହିସାବରେ ପ୍ରାୟ ପ୍ରତ୍ୟେକ ଲୋକଙ୍କୁ ବାଧୁଛି। ବିଶେଷ କରି ଆଳୁ ଆଉ ପିଆଜ, ଏଇଟା ଆମର ଗୋଟେ ପ୍ରାଥମିକ ଆବଶ୍ୟକତା ଆମ ପ୍ରତ୍ୟେକ ଘରର। କାରଣ ଆଉ କିଛି ନହେଲେ ମଧ୍ୟ ଆଳୁ ଆଉ ପିଆଜ ଥିଲେ ଆମର ରୋଜି ରୁଟି ଚଳେ। କିନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି ଯେ ପ୍ରତ୍ୟେକ ଜିନିଷ ଯେଉଁ ଆଳୁ ଆଉ ପିଆଜ, ତା'ର ଦର ବୃଦ୍ଧି ଧୀରେ ଧୀରେ ଘଟୁଛି ଏବଂ ପିଆଜ 120, ଏଇ ହାଟରେ ଆମେ 130 ଟଙ୍କାରେ ମଧ୍ୟ ନେଇଥିଲୁ। ଧୀରେ ଧୀରେ ଖସି ଖସି 50 ଟଙ୍କା ଆସିଥିଲା, କିନ୍ତୁ ଏପାଳି କ'ଣ କହିଲେଣି ପୁଣି 60 ଟଙ୍କା ହେଲାଣି। ଏବଂ ଆଳୁ ମଧ୍ୟ 20 ଟଙ୍କା 25 ଟଙ୍କାରେ ନେଉଥିଲୁ, ଏବେ କ'ଣ ଏପାଳି କ'ଣ କହୁଛନ୍ତି 30 ଟଙ୍କା ହେଲାଣି। ନୂଆ ଆଳୁ ପଡ଼ିଥିଲେ ମଧ୍ୟ ଏଇଭଳି ପ୍ରକାର ଅବସ୍ଥା ରହୁଛି। ତେଣୁ ଏ ଦିଗରେ ଆମର ଯେଉଁ ସରକାରୀ ଯୋଗାଣ ବିଭାଗ ନିହାତି ଦୃଷ୍ଟି ଦେବା କଥା ଏବଂ ଖାଉଟିଙ୍କୁ ଯେମିତି ନ ବାଧିବ ଏ ସମ୍ପର୍କରେ ନିହାତି ପଦକ୍ଷେପ ନେବା ଉଚିତ।
ଆଳୁ ରେଟ୍ ଆଜ୍ଞା, ନୂଆ ଆଳୁ 30 ଟଙ୍କା ବିକି ହେଉଛି, ପୁରା ପୁରୁଣା ଆଳୁ 30 ଟଙ୍କା ବିକା ହେଉଛି, ନୂଆ ଆଳୁ 25 ଟଙ୍କା ବିକା ହେଉଛି। 20 ଟଙ୍କା କିଣା ହେଉଛି, 25 ଟଙ୍କା ହେଉଛି। ଇଏ 25 ଟଙ୍କା କିଣା ହେଉଛି, 30 ଟଙ୍କା ବିକା ହେଉଛି। ପ୍ରଡକ୍ସନ୍ ନାହିଁ ଅଧିକା, ଆଉ ଚାଷୀର ଆମଦାନୀ ନାହିଁ, ଆଉ ସେଇ ତୁଳନାରେ ରେଟ୍ ହେଉଛି। ଆଉ ବାହାର ମାଲ, ବେଙ୍ଗଲ ମାଲ ଆସୁନି ସଫିସିଏଣ୍ଟ, ଆଉ ତା ତୁଳନାରେ ରେଟ୍ ଅଧିକା ହେଉଛି। ଆଉ ଖାଉଟି 30 ଟଙ୍କା ବହୁତ କମ୍ପ୍ଲେନ୍ କରୁଛନ୍ତି, ଆମେ ବିକିବାକୁ ଅସୁବିଧା ହେଉଛି ବହୁତ। 5 କିଲୋ ନେଲେ କିଲେ ନେଉଛନ୍ତି ତ ଆଉ।
ଏନେ କଥା ପ୍ରଡକ୍ସନ୍ ନାହିଁ, ଆଉ ମୁଖ୍ୟ ଯାହା ବେଙ୍ଗଲରୁ ଆସୁଛି ଆମ କିଣା ପଡ଼ୁଛି ଅଧିକା, ବିକୁଛୁ। ଆଉ ଆମ ଓଡ଼ିଶାରେ ତ ଏଇଠି ନାହିଁ ପ୍ରଡକ୍ସନ୍, ଆଉ ଯାହା ବେଙ୍ଗଲରୁ ଆସୁଛି ଆଜ୍ଞା। ଏଇ ନୂଆ ଆଳୁ ଏଇ ଟାଇମ୍ରେ 15 ଟଙ୍କା 12 ଟଙ୍କା ଏମିତି ବିକା ହେବା କଥା, ତେଣୁକରି ରେଟ୍ ଅଧିକାରୁ ବିକା ହେଉଛି। ଆଉ
ପର୍ଯ୍ୟଟନ କ୍ଷେତ୍ରରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଜାହାନିଆ ପୀଠ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ପୀଠର ଆଖିଦୃଶିଆ ଉନ୍ନତିକରଣ ହୋଇପାରେ ନାହିଁ। ଏହାର ଉନ୍ନତିକରଣ କାର୍ଯ୍ୟ ପର୍ଯ୍ୟଟନ ବିଭାଗ ହାତକୁ ନେଇଛି। ପୀଠରେ ବିଭିନ୍ନ ସମସ୍ୟା ଥିବାବେଳେ ପର୍ଯ୍ୟଟକମାନଙ୍କ ପାଇଁ ଶୌଚାଳୟ ନଥିବାରୁ ବିଶେଷ ଅସୁବିଧା ହେଉଛି। ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମଧ୍ୟ ମୁତୟନ କରାଯାଇ ନାହିଁ। ଦିନକୁ ଦିନ ଏଠାରେ ଅସାମାଜିକ ଲୋକଙ୍କର ଦୌରାତ୍ମ୍ୟ ବି ମଧ୍ୟ ବୃଦ୍ଧି ପାଉଛି, ମାତ୍ର ସେଥିପ୍ରତି କାହାର ଧ୍ୟାନ ନାହିଁ। ପୀଠର ଉନ୍ନତିକରଣ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି ହୋଇଛି।
କିନ୍ତୁ ଏଇଟା ପ୍ରଥମତଃ ଗୋଟେ ବହୁତ ଭଲ ବିଚ୍ ଏବଂ ଏଠି ଦେଖିବାକୁ ଗଲେ ଶୌଚାଳୟ ଠିକ୍ ଭାବରେ ନାହିଁ ଏବଂ ଲାଇଫ୍ ଗାର୍ଡ଼ ଠିକ୍ସେ ନାହାନ୍ତି, କୌଣସି ଅସୁବିଧା ହେଇଗଲେ ତାର ସମାଧାନ ପାଇଁ, ଏବଂ ପୋଲିସ ବି ଠିକ୍ସେ ମୁତୟନ ନାହାନ୍ତି କିଛି ଦୁର୍ଘଟଣା ବା ଅଲଗା କିଛି ଜିନିଷକୁ ସହାୟତା ଦେବା ପାଇଁ। ତେଣୁ ଏଠି ଦେଖିବାକୁ ଗଲେ ସରକାରଙ୍କୁ ବହୁତ କିଛି କାମ କରିବାକୁ ପଡ଼ିବ ଏ ବିଚ୍ର ଡେଭଲପମେଣ୍ଟ ପାଇଁ। ଆଉ ବିଚ୍ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ଭଲ, କିନ୍ତୁ ବହୁତ କିଛି କାମ କରିବାକୁ ଅଛି ସରକାରଙ୍କୁ। ଏଠି ନିହାତି ଭାବରେ ଶୌଚାଳୟଟି ଦରକାର, ପ୍ରଥମେ ଶୌଚାଳୟ ଫାଷ୍ଟ ଦରକାର, ଆଉ ଦ୍ୱିତୀୟତଃ ଯାତ୍ରୀମାନଙ୍କୁ ରହିବା ପାଇଁ କିଛି ବିଶ୍ରାମାଗାରର ବ୍ୟବସ୍ଥା କରିବା ଦରକାର ଏବଂ ସେକେଣ୍ଡଲି ମାନେ ଏଇ ଜିନିଷଟାକୁ କିଛି ଲାଇଫ୍ ଗାର୍ଡ଼ ବି ମୁତୟନ କରିବା ଦରକାର, କାରଣ କିଛି ଦୁର୍ଘଟଣା ହେଲେ ବହୁତ କିଛି ଅସୁବିଧା ହେବାର ସମ୍ଭାବନା ଅଛି। ତେଣୁ ପ୍ରଥମେ ଏସବୁ ଜିନିଷ ସରକାରଙ୍କୁ ଧ୍ୟାନ ଦେବା କଥା।
ନା, ଆକ୍ଚୁଆଲି ଏଇ ବିଚ୍ଟା ବହୁତ ମାନେ ଅନ୍ୟ ବିଚ୍ ଅପେକ୍ଷା ଶାନ୍ତିପୂର୍ଣ୍ଣ ବିଚ୍ଟା। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଏଇଟା ହେଉଛି, ଏଇଟା ଶାନ୍ତିପୂର୍ଣ୍ଣ। ବାକି ଆପଣ ଦେଖନ୍ତୁ, ଯେମିତି ମୁଁ ପୁରୀ ବିଲଙ୍ଗ କରେ, ମୋ ଘର ପୁରୀ, ପୁରୀ ବିଚ୍ ମୁଁ ଯାଇଛି, ମାନେ ମୁଁ ପ୍ରାୟ ଟାଇମ୍ ଯାଏ। ବାକି ପୁରୀ ବିଚ୍ ଅପେକ୍ଷା ଏଇଟା ଯଦି କମ୍ପେୟାର କରିବେ, ଏଇଟା ଅଣ୍ଡର ଡେଭଲପ୍ଡ, ଏଇ ବିଚ୍ଟା ଅଣ୍ଡର ଡେଭଲପ୍ଡ। ଆପଣ ଦେଖନ୍ତୁ, ପୁରୀ ବିଚ୍କୁ ଦିନ ମାନେ ଗୋଟେ ଦିନରେ ବହୁତ ମାନେ ଇଏ ଯାଆନ୍ତି ଟୁରିଷ୍ଟ, ବହୁତ ଟୁରିଷ୍ଟ ଯାଆନ୍ତି। ବଟ୍ ଏଇ ବିଚ୍ରେ ମାନେ ଏତେ ଆପଣ ଦେଖନ୍ତୁ, ଏଇଟା ଇଏ ହେଇଥିବ, ମାନେ ଆନାଉନ୍ସ କରାହେଇଥିବ ଟୁରିଷ୍ଟ ପ୍ଲେସ୍ ବୋଲି, ଇଏ ପ୍ଲେସ୍ ବୋଲି, କିନ୍ତୁ ଏଥିରେ ଏତେ ମାନେ ଆକର୍ଷଣ ଏଥିରେ ନାହିଁ। ବାକି ଏଥିରେ ଯେମିତି ଆପଣଙ୍କର ସେ ମୋ ଭାଇମାନେ କହୁଥିଲେ, ଯେମିତି ଲାଇଫ୍ ଗାର୍ଡ଼ ଗୋଟେ, ଆଉ ତାପରେ ଆମର ଟ୍ୟୁବ୍ ରହିବା ଦରକାର, ଯେଉଁମାନେ ପହଁରା ପହଁରି କରୁଛନ୍ତି ତାଙ୍କୁ ବଞ୍ଚାଇବା ପାଇଁ ଟ୍ୟୁବ୍ ରହିବା ଦରକାର, ଯେ ମାନେ କିଛି ଅସୁବିଧା ହେଲେ ଆଣିପାରିବେ। ଆଉ ତାପରେ ଏଠି ପୁଅ ଝିଅ ଏଠି ଆସନ୍ତି, ତ ଏଠି ପ୍ରଥମ କଥା ହେଲା ଝିଅମାନଙ୍କ ସୁରକ୍ଷା। ଯଦି କିଛି ଅଘଟଣ ହେବ ତ, କାହିଁକିନା ବିଚ୍ଟା ପ୍ରାୟ ଟାଇମ୍ ସୁନସାନ ରହୁଛି, ରାତି ଟାଇମ୍ ସୁନସାନ ରହୁଛି, ଯଦି କିଛି ଅଘଟଣ ହେବ ତାହେଲେ ଏଠି ସେ ଝିଅଟା କିଛି କରିପାରିବନି। ତ ଏଠି ଆମର ପୋଲିସ ମୁତୟନ ହେବା ସବୁଠୁ ଦରକାର। ଏଇଠି ଆମେ ଦେଖିଲୁ, ଏଠି ଗୋଟେ ବି ପୋଲିସ ଏପର୍ଯ୍ୟନ୍ତ ଦେଖିପାରିଲୁ ନାହିଁ। ତାପରେ ଆଉ ରହିଲା ଆମର ଯେଉଁ ବିଚ୍ରେ ପ୍ଲାଷ୍ଟିକ୍, ବହୁତ ପ୍ଲାଷ୍ଟିକ୍ ଜରି ଫରି ସବୁ ପଡ଼ିଛି, ତ ସେ ପାଇଁ ସଫା କରିବା ପାଇଁ ଫାଷ୍ଟ ଗୋଟେ ଇଏ କରିବା ଦରକାର, ମାନେ ଅର୍ଗାନାଇଜ ମାନେ ଭଲ।
ଭଲ ଅର୍ଗାନାଇଜ ୱେରେ ତାକୁ ସଫା କରିକି ବିଚ୍ଟା କ୍ଲିନ୍ ରହିବା ଦରକାର।
ଝାଉଁ ବଣନ୍ତୁ ଆଉ ଯାହା ବି ଅଛି, ଏଠି ଫ୍ୟାସିଲିଟି ବହୁତ ଭଲ ଅଛି। ଏଠି ଲୋକମାନେ ବି, ପାଖାପାଖି ଲୋକମାନେ ବି ବହୁତ ଭଲ। ବଟ୍ ଆଉ ପାଖାପାଖି କେତେଟା ଜିନିଷ ହେଇପାରିଲେ ଟୁରିଜିମ୍ ଆହୁରି ବହୁତ ଭଲସେ ଡେଭଲପ୍ ହେଇପାରିବ। ଯେପରିକି ଆପଣଙ୍କ ଫିଙ୍ଗରଲିଙ୍ଗ ପ୍ରଡକ୍ସନ୍ ୟୁନିଟ୍ ଯେଉଁ ସାଇଡ଼୍ରେ ୱେଟଲ୍ୟାଣ୍ଡ ଯେଉଁ ଅଛି, ତାକୁ ଆପଣ ଏକ୍ଜାକ୍ଟଲି ମଙ୍ଗଳଯୋଡ଼ି କିମ୍ବା ଆମର ଚିଲିକାର ଯେଉଁ ପାର୍ଟ ଅଛି, ତାକୁ ଡେଭଲପ୍ କରିପାରିବେ। ଆମ ଟୁରିଜିମ୍ ଚାହିଁଲେ ବହୁତ ବଢ଼ିଆ ସେ ଡେଭଲପ୍ ହେଇପାରିବ। ଆଉ ପାଖ ଆମର ଯେଉଁ ମାଇଗ୍ରେଟରୀ ବାର୍ଡ଼ସ୍ ଆସୁଛନ୍ତି ବାହାରୁ ଚିଲିକାକୁ, ବହୁତ ମଙ୍ଗଳଯୋଡ଼ିକୁ, ଆଉ ଏଠିକୁ ସେମାନେ ଆରାମସେ ତାକୁ ଯଦି ଆମେ ସେଇଭଳି ଡେଭଲପ୍ କରିପାରିବା, ତ ବହୁତ ଭଲସେ ୱେଟଲ୍ୟାଣ୍ଡଟା ଡେଭଲପ୍ ହେଇପାରିବ ସାଇଡ଼୍ରେ। ତ ଟୁରିଜିମ୍ର ଡିପାର୍ଟମେଣ୍ଟର ନେକ୍ସଟ ଫୋକସ୍ ଆଫ୍ଟର ମଙ୍ଗଳଯୋଡ଼ି ଆଉ ଚିଲିକା should be Pirjahania.
ପ୍ରଥମ କଥା ହେଉଛି, ଏଇ ଜାଗାରେ ଗୋଟେ ବିଚ୍ ଥିଲା ବୋଲି ଆମେ ଜାଣିନଥିଲୁ। ଆମ ସାର୍ମାନଙ୍କ ଯୋଗୁଁ ଆମେ ଜାଣିପାରୁଛୁ ଯେ ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେଇଛି ବୋଲି। ଆମେ ମାନେ କେହି ଜାଣିନଥିଲୁ କି ଆମ ପିଲାମାନେ ମଧ୍ୟ କେହି ଜାଣିନଥିଲେ ଏଇ ଯେଉଁ ପିରଜାନିଆ ବିଚ୍ ବୋଲି। ଏଇଟା ଆମେ ଭାବିଲୁ, ଯେତେବେଳେ ଆସିଥିଲୁ ମଧ୍ୟ ଦେଖିଲୁ ଏଇଟା ଗୋଟେ ମନ୍ଦିର ହେଇଥିବ ବୋଲି। କିନ୍ତୁ ଭଲ ପ୍ଲେସ୍, ଭଲ ଭୋଜିଭାତ ସବୁ କରିବାକୁ ଭଲ ଅଛି ପ୍ଲେସ୍। କିନ୍ତୁ ଟିକେ ଆପଣଙ୍କୁ ରିକ୍ୱେଷ୍ଟ ରହିବ ଯେ ଏଟାକୁ ଆପଣ ଗୋଟେ ମାନେ ନ୍ୟୁଜ୍ ଦ୍ୱାରା ଭଲ କି ପ୍ରଚାର ପ୍ରସାର କରନ୍ତୁ ଯେ ଜାଣିପାରିବେ ଲୋକ। ଏବେ ଯେତିକି ଲୋକ ଆସୁଛନ୍ତି ମଧ୍ୟ ଅଧିକ ଲୋକ ଜାଣିପାରିବେ ଯେ ଏଇଟା ଗୋଟେ ପିକନିକ୍ ସ୍ପଟ୍ ଅଛି ବୋଲି। ଆଉ ଗୋଟେ କଥା ହେଉଛି, ଏଇଠି ଆମର କିଛି ନାହିଁ ଜିନିଷପତ୍ର, ମାନେ ଲୋକଙ୍କୁ ସାହାଯ୍ୟ କଲା ଭଳିଆ ଗୋଟେ ଲୋକ। ସେ ଯେଉଁ ଭାଇ ଆମର କହିଲେ, ବଡ଼ ଭାଇ, ସିନିୟର ଭାଇ କହିଲେ, ଯେଉଁ ଆମର ପିକନିକ୍ ସ୍ପଟ୍ ମାନେ ଜିନିଷ ନାହିଁ କିଛି, ମାନେ ଲୋକ ଗୋଟେ ବୁଡ଼ିଯିବ କି କ'ଣ ହେବ, ସେଥିପାଇଁ ଗୋଟେ ଆମର ଗୋଟେ ଧ୍ୟାନ ଦେବା ଉଚିତ। ଆଉ
ସମସ୍ତ କିଛି କହିବେ ଜନତା ଶୁଣିବେ ସରକାରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।